ମୁଁ ମଧ୍ୟ ଜଣେ ଆଇନର ଛାତ୍ର ଥିଲି। କାଲି ପର୍ଯ୍ୟନ୍ତ ଆଇନର ଛାତ୍ର ଥିଲି। ଆଇନର ଛାତ୍ର ପରେ ଓକିଲାତି ମୋର ପେସା ଥିଲା ଏବଂ ଝାରସୁଗୁଡ଼ା ବରଗଡ଼ ଜିଲ୍ଲାର ଭୋଟରମାନଙ୍କର ଆଶୀର୍ବାଦରୁ ଶେଷରେ ମୋତେ ଆଇନ ପ୍ରଣୟନ କରିବାର ସବୁଠାରୁ ବଡ଼ ପଞ୍ଚାୟତରେ ବସିବା ପାଇଁ ମଧ୍ୟ ସୌଭାଗ୍ୟ ମିଳିଲା। ଆଉ ଝାରସୁଗୁଡ଼ାର ଜିଲ୍ଲାର ଏକମାତ୍ର ଆଇନ କଲେଜ ଏଇଟା, ପ୍ରସନ୍ନ ପଣ୍ଡା ଆଇନ ମହାବିଦ୍ୟାଳୟ। ତେଣୁ ନିଶ୍ଚିତ ଭାବରେ ଜଣେ ଓକିଲ ସଂସଦ ଚାହିଁବ ଯେ ଓକିଲାତିରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅଭାବ ପୂରଣ ହେଉ। ସେ କ୍ରମରେ କଲେଜର ମ୍ୟାନେଜିଂ କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ବାରମ୍ବାର ଏ ବିଷୟ ଉଠାଉଥିଲେ। ସଂସଦ ପାଣ୍ଠିରୁ କିଛି ପଇସା ଦିଆହେଇଛି, ବିକାଶ ପରିଷଦକୁ ମଧ୍ୟ ସହଯୋଗ କରିବା ପାଇଁ କୁହାହେଇଛି। ଜିଲ୍ଲାର GMF fund ଏବଂ ଜିଲ୍ଲାର CSR ପାଣ୍ଠିକୁ ମଧ୍ୟ ମୋବିଲାଇଜ୍ କରାହେଉଛି। ତେଣୁ ଆମର ପ୍ରୟାସ ଜାରି ଅଛି, ପ୍ରସନ୍ନ ପଣ୍ଡା ଆଇନ ମହାବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ ନ ହେଉ ଆଉ ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ଆଇନଜୀବୀ ପ୍ରସନ୍ନ ପଣ୍ଡା ମହାବିଦ୍ୟାଳୟରୁ, ଆଇନ ମହାବିଦ୍ୟାଳୟରୁ ବାହାରନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଶୁଭକାମନା। ଆଗାମୀ ଦିନର ନାନୀ ପାଲକିବାଲା, ରାମ ଜେଠମାଲାନୀ ଭଳିଆ ଓକିଲ ଏଇ ମହାବିଦ୍ୟାଳୟରୁ ବାହାରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ଯଦି ବିଜେପି ମଧ୍ୟରେ ଯେଉଁ ମେଣ୍ଟ ହୁଏ, ଏଗେନ୍ଷ୍ଟ ପାର୍ଟିକୁ କ'ଣ ପ୍ରଭାବ ପଡ଼ିବ?
ବହୁତ ଶିକ୍ଷାନୁଷ୍ଠାନରେ ଅଛି। ଆଜି ମୋତେ ନିଜକୁ ଛାତ୍ର ଭଳିଆ ଲାଗୁଛି। ଆଉ କମ୍ ସେ କମ୍ ମହାବିଦ୍ୟାଳୟରେ ରାଜନୀତି ଠାରୁ ଦୂରରେ ରହିବାଟା ଭଲ।